ସ୍ୱାମୀଙ୍କୁ ବେକାରିଆ କହି ଟାହି ଟପରା କରିବା ମାନସିକ ନିର୍ଯାତନା। ଏହାକୁ ଭିତ୍ତି କରି ହୋଇପାରିବ ଛାଡ଼ପତ୍ର। ଛତିଶଗଡ଼ ହାଇକୋର୍ଟଙ୍କ ରାୟକୁ ନେଇ ବଢ଼ିଲା ଚର୍ଚ୍ଚା। ବାହାଘର ପରେ ସ୍ୱାମୀ ସ୍ତ୍ରୀ ସାଥ ହୋଇ ଚଳିବାର ଆବଶ୍ୟକତା ଅଛି, କାରଣ ଉଭୟ ଏକାଠି ହୋଇ ଚଳିଲେ ପରିବାର ଭଲରେ ଚଳିବ। ହେଲେ ଅନେକ ସମୟରେ ଦେଖାଯାଉଛି କି ବିବାହ ପରେ ସ୍ୱାମୀଙ୍କର କୌଣସି ରୋଜଗାର ନଥିଲେ ଘରେ ଅଶାନ୍ତି ସୃଷ୍ଟି ହୁଏ। ଖାଲି ଅଶାନ୍ତି ହୁଏ ତା ନୁହେଁ, ବରଂ ସ୍ୱାମୀଙ୍କୁ ବେକାରିଆ କହିବାକୁ ସ୍ତ୍ରୀ ପଛାଇ ନଥାନ୍ତି। ହେଲେ ଏବେ ସେମିତି ଆଉ କହିପାରିବେ ନାହିଁ। ଏକ ମାମଲାର ବିଚାର କରି ଛତିଶଗଡ଼ ହାଇକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ସ୍ୱାମୀଙ୍କୁ ବେକାରିଆ ଆଦି କଥା କହି କଟାକ୍ଷ କରିବା ମାନସିକ ନିର୍ଯାତନାର ଅଂଶ ବିଶେଷ। ଏମିତି ମାମଲାରେ ଛାଡ଼ପତ୍ର ହୋଇପାରିବ, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ସ୍ୱାମୀଙ୍କୁ ଅପମାନିତ କରିପାରିବେନି ସ୍ତ୍ରୀ। ରୋଜଗାର ନଥିବା ବେଳେ କଟୁ କଥା କହିବା ଅନୁଚିତ। ହିନ୍ଦୁ ଧର୍ମରେ ଥରେ ବିବାହ କଲେ 7 ଜନ୍ମ ପାଇଁ ଏକାଠି ହୋଇ ସାଥୀ ହୋଇ ରହିବାକୁ ଅଗ୍ନିଙ୍କ ସାମ୍ନାରେ ସାକ୍ଷୀ ରଖାଯାଇଥିବା କୁହାଯାଏ। ଖାଲି ଏତିକି ନୁହେଁ, ସ୍ୱାମୀଙ୍କୁ ଦେବତା ବୋଲି ବି କୁହାଯାଏ। ହେଲେ ସ୍ୱାମୀଙ୍କର କୌଣସି ରୋଜଗାର ନଥିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ତେଣୁ ଘରେ ଅଶାନ୍ତି ଲାଗି ରହେ। ଖାସ କରି ସ୍ୱାମୀଙ୍କୁ ଅସମ୍ମାନ କରି କହିବା ଆଦୌ ଉଚିତ ନୁହେଁ। ଯଦି କୌଣସି ସ୍ତ୍ରୀ ଏମିତି କଥା କୁହନ୍ତି, ତାହା ସ୍ୱାମୀଙ୍କୁ ମାନସିକ ନିର୍ଯାତନା ଦିଏ। ତେଣୁ ଏମିତି ମାମଲାରେ ଛାଡ଼ପତ୍ର ହୋଇପାରିବ ବୋଲି ଛତିଶଗଡ଼ର ହାଇକୋର୍ଟ ରାୟ ଦେଇଛନ୍ତି। କ'ଣ ଥିଲା ପୁରା ମାମଲା? ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏହି ମାମଲାଟି ଜଣେ ଆଇନଜୀବୀ ସ୍ୱାମୀଙ୍କ ଦ୍ୱାରା ଦାୟର କରାଯାଇଥିଲା। ତାଙ୍କ ପିଟିସନ ଅନୁଯାୟୀ 1996 ମସିହାରେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ନିଜ ପତ୍ନୀଙ୍କୁ ଉଚ୍ଚଶିକ୍ଷା ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲେ। ପରେ ପତ୍ନୀ ପିଏଚ୍ଡି ଡିଗ୍ରୀ ହାସଲ କରି ଏକ ସ୍କୁଲର ପ୍ରିନ୍ସିପାଲ ଭାବରେ ନିଯୁକ୍ତି ପାଇଥିଲେ। ସ୍ୱାମୀଙ୍କ ଅଭିଯୋଗ ଥିଲା, ଉଚ୍ଚ ପଦବୀ ପାଇବା ପରେ ଛୋଟ ଛୋଟ କଥାରେ ଝଗଡ଼ା କରୁଥିଲେ। କୋଭିଡ-19 ମହାମାରୀ ସମୟରେ କୋର୍ଟ ବନ୍ଦ ରହିବାରୁ ସ୍ୱାମୀଙ୍କ ଆୟ ପ୍ରାୟ ବନ୍ଦ ହୋଇଯାଇଥିଲା। ଏହି ସମୟରେ ପତ୍ନୀ ସାହାଯ୍ୟ କରିବା ପରିବର୍ତ୍ତେ ସ୍ୱାମୀଙ୍କୁ କଟାକ୍ଷ କରିଥିଲେ। ପରିସ୍ଥିତି ଏମିତି ହେଲା, ଅଗଷ୍ଟ 2020ରେ ପତ୍ନୀ ନିଜ ଝିଅକୁ ନେଇ ଶାଶୁଘର ଛାଡ଼ି ଚାଲିଯାଇଥିଲେ ଏବଂ ସ୍ୱାମୀ ଓ ପୁଅଙ୍କ ସହ ସବୁ ପ୍ରକାରର ସମ୍ପର୍କ ଛିନ୍ନ କରିଥିଲେ। କ'ଣ କହିଲେ ହାଇକୋର୍ଟ? ଜଷ୍ଟିସ୍ ରଜନୀ ଦୁବେ ଏବଂ ଜଷ୍ଟିସ୍ ଅମିତେନ୍ଦ୍ର କିଶୋର ପ୍ରସାଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଖଣ୍ଡପୀଠ ଫ୍ୟାମିଲି କୋର୍ଟଙ୍କ ରାୟକୁ ଖାରଜ କରି ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି, ନିର୍ଯାତନାର ଅର୍ଥ କେବଳ ଶାରୀରିକ ହିଂସା ନୁହେଁ, ବରଂ ବାରମ୍ବାର ମାନସିକ ସ୍ତରରେ ଅପମାନିତ କରିବା ମଧ୍ୟ ଗମ୍ଭୀର ନିର୍ଯାତନା ଅଟେ। ତେଣୁ ଏମିତି ମାମଲା ହେବା ପରେ ଛାଡ଼ପତ୍ର ହୋଇପାରିବ। Bureau report, Kanak News.